ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଶିଶୁମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓକୁ। ପିଲାମାନେ, ଆଜି ଆମେ ଏକ ନୂଆ ପାଠ ପଢ଼ିବା। ନୂଆ ପାଠଟି ହେଲା ଯୋଗକ୍ରିୟା ବା ମିଶାଣ। ଯୋଗକ୍ରିୟା ବା ମିଶାଣର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ, ତାର ଯୋଗର ସମ୍ପୂର୍ଣ୍ଣ ଜ୍ଞାନ ତୁମ ପାଖରେ ଅଛି। ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗର ଧାରଣା ପାଇବା। ଯୋଗର ଧାରଣା ପାଇବା ଆଗରୁ ଚାଲ ଯୋଗ ସମ୍ବନ୍ଧୀୟ କିଛି ଆମେ ସାଧାରଣ ଜ୍ଞାନ ଟିକେ ପାଇବା। ତାପରେ ଆଜିର ଯୋଗ କାଳାଂଶ, ଯୋଗକ୍ରିୟାର କାଳାଂଶ ଆମେ ଆରମ୍ଭ କରିବା। ଆସ ଆମେ ପ୍ରଥମେ ଯୋଗର କିଛି ଧାରଣା ପାଇବା। ସମ୍ବିତଙ୍କର ଜନ୍ମଦିନ ଥିଲା। ସମ୍ବିତଙ୍କ ଜନ୍ମଦିନରେ ତାଙ୍କ ମା ତାଙ୍କ ପାଇଁ ଦୁଇଟି ଛୋଟ ଛୋଟ କେକ୍ ଘରେ ବନେଇଲେ, ତିଆରି କଲେ। ସମ୍ବିତ କହିଲା, ମା ମା, ତୁମେ ତ ଦୁଇଟି ଛୋଟ ଛୋଟ କେକ୍ କଲ, କିନ୍ତୁ ମୋର ଆଉ କିଛି ସାଙ୍ଗ ମଧ୍ୟ ଆସିବେ, ତାଙ୍କ ପାଇଁ ଦୁଇଟି ହେବନି, ତୁମେ ଆଉ କିଛି କେକ୍ କରିଦିଅ ବୋଲି ସମ୍ବିତ ତାଙ୍କ ମାଆଙ୍କୁ ଅନୁରୋଧ କଲେ। ମା କ'ଣ କଲେ? ତାଙ୍କ ପାଇଁ ଆଉ କିଛି କେକ୍ ମଧ୍ୟ ତିଆରି କରିଦେଲେ। ମା କ'ଣ କଲେ? ତାଙ୍କ ପାଇଁ ଆଉ କିଛି କେକ୍ ତିଆରି କରିଦେଲେ। ତ ବର୍ତ୍ତମାନ ଆମେ ପ୍ରଥମେ କେତୋଟି କେକ୍ ଥିଲା ନା ଏକ ଆଉ ଏକ, ଦୁଇଟି କେକ୍ ପ୍ରଥମେ ଥିଲା। ତାପରେ ମା କ'ଣ କଲେ? ଆଉ ଏକ ଆଉ ଏକ ଆଉ ଏକ, ତିନୋଟି କେକ୍ ତାଙ୍କ ମା ତାଙ୍କ ପାଇଁ ତିଆରି କରିଦେଲେ। ତ ମୋଟ ଆମେ ସମ୍ବିତଙ୍କ ପାଖରେ ମୋଟ କେତୋଟି କେକ୍ ହେଲା? ଆମେ ସବୁଯାକ କେକ୍କୁ ଆମେ ଏକାଠି କରିଦେବା। ସବୁଯାକ ଏ ଦୁଇ, ଏକ ଏକ ଦୁଇଟି କେକ୍ ଆଉ ଏକ ଏକ ଏକ, ଏ ତିନୋଟି କେକ୍କୁ ମୁଁ ଏକାଠି କରିଦେଲି। ତ କେତୋଟି କେକ୍ ହେଲା ବର୍ତ୍ତମାନ? ନା ବର୍ତ୍ତମାନ ଦେଖିବା ନା 1 1 2 1 3 1 4 1 5, ପାଞ୍ଚଟି କେକ୍ ମୋଟ ହେଲା। ତ ପ୍ରଥମେ କେତୋଟି କେକ୍ ଥିଲା ନା ଦୁଇଟି କେକ୍ ଥିଲା, ଆଉ ତିନୋଟି ସେଥିରେ ଯୋଗ ହେଲା। କ'ଣ ହେଲା? ଯୋଗ ହେଲା। ସେ ଯୋଗ ହେବା ପାଇଁ କ'ଣ କରାହେଉଛି ନା ଯୋଗର ଗୋଟେ ଚିହ୍ନ ଦିଆଯାଉଛି। ଯୋଗ ଚିହ୍ନ ଦେଲା ପରେ ତାପରେ ଯାହା ଉତ୍ତର ଆମକୁ ଆସୁଛି ସେଇଟା ଦର୍ଶାଇବା ପାଇଁ ଆଉ ଗୋଟେ ଚିହ୍ନ ଦର୍ଶାଯାଉଛି। ତ ଏ ଚିହ୍ନ ନା କ'ଣ ଆଉ ଏ ଚିହ୍ନ ନା କ'ଣ? ନା ଏ ଚିହ୍ନ ନା ହେଉଛି ମିଶାଣ ଚିହ୍ନ ବା ଯୋଗ ଚିହ୍ନ। ମିଶାଣ ବା ଯୋଗ ଚିହ୍ନ। ଏଇ ଚିହ୍ନ ଯେଉଁ ଅଛି, ଯାହାକି ଏକାଠି ହେବା ପରେ ଦର୍ଶାଇବା ପାଇଁ ଯେଉଁ ଚିହ୍ନ ହେଲା, ଇଏ ହେଲା ଆମର ସମାନ ଚିହ୍ନ। ତ ପ୍ରଥମେ ସମ୍ବିତଙ୍କ ପାଖରେ ଦୁଇଟି କେକ୍ ଥିଲା, ଆଉ ତିନୋଟି କେକ୍ ତାଙ୍କ ମା ତାଙ୍କ ପାଇଁ କରିଦେଲେ। ବର୍ତ୍ତମାନ ତାଙ୍କ ପାଖରେ ମୋଟ କେତୋଟି ହେଇଗଲା ନା ପାଞ୍ଚଟି କେକ୍ ହେଇଗଲା। ଦୁଇଟି ଥିଲା ଆଉ ତିନୋଟି ଯୋଗ ହେଲା, ମୋଟ ହେଲା ପାଞ୍ଚଟି କେକ୍। ଯେଉଁ ପାଞ୍ଚଟି ଉତ୍ତର ଆସିଲା ତାକୁ ଆମେ କହିବା କ'ଣ ନା ଯୋଗଫଳ। ଯୋଗ ଫଳ ବା ମିଶାଣ ଫଳ, ଯୋଗଫଳ ବା ମିଶାଣ ଫଳ। ବୁଝା ପଡ଼ିଗଲା? ତ ଆମେ କିଛି ଦୁଇ ଏକା ପ୍ରକାର ହେଇପାରେ କି ଅଲଗା ପ୍ରକାର ହେଇପାରେ, କିଛି ଜିନିଷକୁ ଯେତେବେଳେ ଆମେ ଏକାଠି କରିବା, ସେ ତାହାକୁ ଆମେ କହିବା ଯୋଗ ବା ମିଶାଣ। ଦୁଇ ପ୍ରକାର ଜିନିଷ ଅଛି ବା ଏକା ଭଳିଆ ଦୁଇଟି ଜାଗାରେ ଭିନ୍ନ ଭିନ୍ନ ଜିନିଷ ଅଛି, ସେଗୁଡ଼ିକୁ ଆମେ ଏକାଠି କରି ଗୋଟିଏ ସ୍ଥାନରେ ରଖିଦେଲେ ତାକୁ ଆମେ କହିବା ଯୋଗ ବା ମିଶାଣ। ଖାଲି ରଖିଲେନି, ରଖିକି ଆମେ ତାକୁ ଗଣିଲେ, କେତୋଟି ହେଲା ଗଣିଲେ, ତ ଯେଉଁ ଗଣିଲେ ଯାହା ଉତ୍ତର ମିଳିଲା ସିଏ ହେଲା ମିଶାଣ ଫଳ ବା ଯୋଗଫଳ। ମିଶାଣ ଆମେ ଦୁଇଟି ଏକାଠି କରିବା ପାଇଁ ଆମେ ଯେଉଁ ଚିହ୍ନ ବ୍ୟବହାର ହେଉଛି, ସେ ଚିହ୍ନ ହେଲା ମିଶାଣ ଚିହ୍ନ ବା ଯୋଗ ଚିହ୍ନ। ବୁଝା ପଡ଼ିଗଲା? ଇଏ ଥିଲା ଯୋଗର ଧାରଣା। ଯୋଗ ଆଉ ଯୋଗଫଳ କ'ଣ ଜାଣିଲ। ଯୋଗ କରିବା ସମୟରେ ତିନୋଟି କଥା ପ୍ରତି ଆମେ ସବୁବେଳେ ଧ୍ୟାନ ରଖିବା। ଯୋଗ କ୍ରିୟା ଡାହାଣ ପଟୁ ବା ଏକକ ପଟୁ ଆରମ୍ଭ ହୁଏ। ଯୋଗ କଲାବେଳେ ଆମେ ଡାହାଣ ପଟୁ ବା ଏକକ ପଟୁ ସବୁବେଳେ ଯୋଗ ଆରମ୍ଭ ହୁଏ। 326ରେ ଆମେ ଯଦି 102 ଆମେ ଯୋଗ କରିବା, ତେବେ ଏକକ ହେଉଛି ଏଇଟା, ଏଇ ପଟୁ ଆମେ ଆରମ୍ଭ କଲେ, ତାପରେ ଯିବା କ୍ରମରେ ଏକକ ପରେ ଦଶକ, ଦଶକ ପରେ ଶତକ, ଏଭଳିଆ ଶତକ ପରେ ହଜାର। ଆମେ ଗୋଟିଏ ସ୍ଥାନ ପରେ ଗୋଟିଏ ସ୍ଥାନକୁ ଆମେ ଯୋଗ କରି କରି ଯିବା। ତ କିନ୍ତୁ ଆରମ୍ଭ ସବୁବେଳେ ଡାହାଣ ପଟ। ଡାହାଣ ପଟ ହେଉଛି ଏକକ ଘର, ତେଣୁ ଡାହାଣ ପଟ ବା ଏକକ ପଟୁ ସବୁବେଳେ ଯୋଗ ଆମେ ଆରମ୍ଭ କରିବା। ଦ୍ୱିତୀୟ କଥା ଆମେ ମନେ ରଖିବା, ଯୋଗ କଲାବେଳେ ପ୍ରଥମ କାମ ହେଲା ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇବା। ଏଇଟା ହେଉଛି ସବୁଠୁ ମୁଖ୍ୟ କାମ। ତଳକୁ ତଳ ଯଦି ଠିକ୍ ଭାବେ ସଜା ହେଇନି, ତେବେ ଯୋଗକ୍ରିୟା ନିଶ୍ଚିତ ଭାବେ ତୁମମାନଙ୍କର ଭୁଲ ହେବାର ସମ୍ଭାବନା ଅଛି। ତେଣୁ ଚାରି ଅଙ୍କ ସହିତ ଚାରି ଅଙ୍କ, ଚାରି ଅଙ୍କ ସହିତ ଚାରି ଅଙ୍କ ଠିକ୍ ତା ତଳେ ସଜେଇବା। ଚାରି ଅଙ୍କ ସହିତ ଯଦି ତିନି ଅଙ୍କ ସଜାଉଛ, ତେବେ ଏକକ ଆଡ଼ୁ ଏକକ ତଳେ ଏକ, ଦଶ ତଳେ ଦଶକ। ତାପରେ ଆମେ ଯେତେବେଳେ ହଜାର ସ୍ଥାନକୁ ଆମର ଲେଖାଯାଉନାହିଁ। ଭାବ ଏଠି 7285 ଅଛି, ଆମେ ତା ତଳେ ଯଦି 1053 ଯୋଗ କରିବା, ତ ଏକକ ତଳେ ଏକକ, ଦଶକ ତଳେ ଦଶକ, ଶତକ ତଳେ ଶତକ ଆଉ ହଜାର ତଳେ ହଜାରେ ଯୋଗ ହେଉଛି। ଯଦି ମନେକର 7285 ତଳେ ଆମେ କେବଳ 254 ଆମେ ଯୋଗ କରିବା, ତେବେ ଆର ଏକକ ତଳେ ଆର ଏକକ, ଆର ଦଶକ ତଳେ ଆର ଦଶକ, ଆର ଶହ ତଳେ ଆର ଶହ। ଆର ଯେହେତୁ ହଜାରେ ନାହିଁ, ତେଣୁ ଆ ହଜାର ତଳେ କିଛି ରହିବନି। ଆମେ ଠିକ୍ ତା ହଜାର ତଳେ ଆମେ ଖାଲି ରହିବ। ଏ ସ୍ଥାନଟା କ'ଣ ରହିବ? ଖାଲି ରହିବ। ତ ଇଏ ହେଲା ମୁଖ୍ୟ ଏକକର ଏକକ, ଦଶକ ତଳେ ଦଶକ, ଶତକ ତଳେ ଶତକ ଆଉ ହଜାର ତଳେ ହଜାରେ। ଏଭଳି ଆମେ ତଳକୁ ତଳ ସଜାଇବା ହେଉଛି ସବୁଠୁ ମୁଖ୍ୟ କାମ, ମୁଖ୍ୟ କ୍ରିୟା। ଆଉ ଗୋଟେ କଥା ଧ୍ୟାନ ଦେବା, ସବୁବେଳେ ସଂଖ୍ୟା ଗୁଡ଼ିକୁ ଆମେ ଛାଡ଼ି ଛାଡ଼ି ଲେଖିବା। ସର୍ବଦା ସର୍ବଦା ସଂଖ୍ୟା ଗୁଡ଼ିକୁ ଆମେ ଛାଡ଼ି ଛାଡ଼ି ଲେଖିବା। ଯେମିତି ଦେଖିବା ଆମେ 7085 ତଳେ 2843 ଯୋଗ କଲେ ସଂଖ୍ୟା ଗୁଡ଼ିକୁ ଆମ ଛାଡ଼ି ଛାଡ଼ି ରହିବ, କେଉଁ ଅଙ୍କକୁ କିଏ ଲାଗି ଲାଗି ରହିବ ନାହିଁ। ସବୁଠୁ ମୁଖ୍ୟ କଥା ଏଇଟା। ଯେତେ ସଂଖ୍ୟାକୁ ଛାଡ଼ି ଛାଡ଼ି ଫ୍ରିରେ ଲେଖିବ, ତମର ଯୋଗ ଅତି ସୁନ୍ଦର ଆଉ ନିର୍ଭୁଲ ଭାବେ ହେବ। ତ ପ୍ରଥମେ ହେଲା ଏକକ ତଳେ ଏକକ ସଜେଇବା, ତାପରେ ଛାଡ଼ି ଛାଡ଼ି ଲେଖିବା। ସେହିପରିଆ 2385 ତଳେ ବି ଯଦି 845 ଲେଖୁଛେ, ତା ତଳେ ବି 54 ଲେଖୁଛେ, ସବୁ ଅଙ୍କକୁ ଛାଡ଼ି ଛାଡ଼ି ଲେଖିବ, ତେବେ ଯୋଗ ନିର୍ଭୁଲ ସୁନ୍ଦର ବି ହେବ। ଜଣେ ଯଦି ଦେଖ, ଜଣେ ଯଦି ଲେଖିଛି 3454 ସତେ 245, କ'ଣ ହେଲା? କ'ଣ ଲାଗିଲା ତୁମମାନଙ୍କୁ? ଭଲ ଲାଗିଲା କି? ଯୋଗ ଏଭଳିଆ ଯଦି ସଂଖ୍ୟା ଲେଖିବ, ଭଲ ଲାଗିବ କି?
ସିଏ ଏକରେ ଦୁଇଟି ଭୁଲ କରିଛି। ଏକରେ ଏକକ ତଳେ ଏକକ ଲେଖିନି, ତାପରେ ଲାଗି ଲାଗି ଲେଖିଦେଇଛି। ତାକୁ ସଂଖ୍ୟାର ଅଙ୍କ ଅଙ୍କ ମଧ୍ୟରେ କୌଣସି ଗେପ୍ ନାହିଁ, ଖାଲି ସ୍ଥାନ ନାହିଁ। ତ ତୁମେ ଦୁଇଟି କଥା ମନେ ରଖିବ, ଏକକ ତଳେ ଏକକ, ଦଶକ ତଳେ ଦଶକ ରଖିବ, ଶତକ ତଳେ ଶତକ, ହଜାର ତଳେ ହଜାର ରଖିବ। ତା ସହିତ ସଂଖ୍ୟାର ଅଙ୍କ ଗୁଡ଼ିକୁ ଟିକେ ଟିକେ ଛାଡ଼ି ଛାଡ଼ି ଲେଖିବ, ଗେପ୍ ରଖିବ ତା ମଧ୍ୟରେ ଛାଡ଼ି ଛାଡ଼ି, ବଡ଼ ଅକ୍ଷର, ଟିକେ ବଡ଼ ଅକ୍ଷର ବି କରିବ। ବହୁତ ଛୋଟ ଅକ୍ଷର କଲେ ଯୋଗ ବି ଠିକ୍ ଭାବେ ହେବନି, ଭୁଲ ହେବାର ସମ୍ଭାବନା ଅଛି। ଟିକେ ବଡ଼ ଅକ୍ଷର ଆଉ ଛାଡ଼ି ଛାଡ଼ି, ଦୁଇଟି କଥା ମନେ ରଖିବା। ତୃତୀୟ କଥା ଆମେ ହେଲା, ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ସେହି ସଂଖ୍ୟା ହୁଏ। ଏଇଟା ସବୁଠୁ ମନେ ରଖିବା ଇମ୍ପୋର୍ଟାଣ୍ଟ ଜିନିଷ। ଯେକୌଣସି ସଂଖ୍ୟାରେ ଯଦି ଆମେ ଶୂନ ଯୋଗ କରିବା, ସେହି ସଂଖ୍ୟା ହେବ। କେମିତି ହେଲା ଦେଖିବା। ସମ୍ବିତଙ୍କ ଜନ୍ମଦିନରେ ତାଙ୍କର ଗୋଟିଏ ସାଙ୍ଗ ତା ପାଇଁ 5ଟି ଚକୋଲେଟ୍ ନେଇକି ଆସିଥିଲା। ଆଉ ଗୋଟିଏ ସାଙ୍ଗ ସିଏ କିଛି ଆଣିପାରିଲାନି, ତରତର ହୋଇ ପଳେଇ ଆସିଲା। ସିଏ 0ଟି ଚକୋଲେଟ୍ ଆଣିଲା, କିଛି ଚକୋଲେଟ୍ ଆଣିନି। ତ ସମ୍ବିତ ପାଖରେ ମୋଟ ବର୍ତ୍ତମାନ କେତୋଟି ଚକୋଲେଟ୍ ହେଲା ନା 5ଟି ଚକୋଲେଟ୍। 5 ଚକୋଲେଟ୍ ଥିଲା, 0ଟି, ଆଉ କିଛି ଯୋଗ ହେଲାନି। ତ 5 ଥିଲା, 0 ସେଥିରେ ଯୋଗ ହେଲା, ସେହି ସଂଖ୍ୟା ହିଁ ରହିଲା। ତ ଯେକୌଣସି ସଂଖ୍ୟାରେ ଯଦି ଆମେ ଶୂନ ଯୋଗ କରିବା, ଶୂନ ଅର୍ଥ କିଛି ନାହିଁ। କିଛି ନାହିଁ କହିଲେ ସେହି ସଂଖ୍ୟାରେ ଅଛି। ତୁମ ପାଖରେ
7ଟି
କଲମ ଅଛି, ମୁଁ ତୁମକୁ କିଛି କଲମ ଦେଲି ନାହିଁ, 0ଟି ଦେଲି। ତା ଅର୍ଥ ତୁମ ପାଖରେ ଯାହା ଥିଲା ତାହା ହିଁ ଅଛି। 7ଟି ଥିଲା, 7ଟି ଅଛି। ତେଣୁ ଶୂନ ଯେକୌଣସି ସଂଖ୍ୟାରେ ଯୋଗ କଲେ ସେହି ସଂଖ୍ୟା ହୁଏ, ବା ଶୂନ ସହିତ ଯେକୌଣସି ସଂଖ୍ୟା ଯୋଗ କଲେ ସେହି ସଂଖ୍ୟା ହୁଏ। ତ ଆମେ ଶିଖିଲେ କ'ଣ ନା ସଂଖ୍ୟା ମିଶାଣ ଶୂନ, ସଂଖ୍ୟା ମିଶାଣ ଶୂନ, ଯଦି ତା ସହିତ ଶୂନ ସହିତ ମଧ୍ୟ ସଂଖ୍ୟାକୁ ଯଦି ଆମେ ମିଶାଇବା, ଉତ୍ତର ଆସିବ ସଂଖ୍ୟା। ଇଏ ହେଉଛି ଯୋଗର ନିୟମ। ମନେ ରଖିଲେ, ଇଏ ହେଉଛି ଯୋଗର ନିୟମ। ଚାଲ, ଯୋଗର ଏ ନିୟମକୁ ଆଧାର କରି ଆମେ ଆଜି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ମୁଁ ତୁମମାନଙ୍କୁ ଦେଖେଇବି। ପିଲାମାନେ, 4 ଅଙ୍କ ସଂଖ୍ୟାର ଯୋଗ ଆମେ ଶିଖିବା 1 10 9 ନେଇ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ତୁମେ ଜାଣିଛ ଯେ ଯୋଗ କଲାବେଳେ ଆମକୁ ଯେତେବେଳେ ଯୋଗ କଲାବେଳେ ଏକକ ପଟୁ ଆମେ ଯୋଗ କରୁ, ଯୋଗ କଲାବେଳେ ଯଦି ଏକକ 10 ହେଇଯାଏ କିମ୍ବା 10ରୁ ଅଧିକ ହେଇଯାଏ, ଏକକ ଅଙ୍କ ରଖିକି ଦଶକ ଅଙ୍କ ଆମେ ପଡ଼ିଶା ଘର ବା ଦଶକ ଘର ଉପରେ ଲେଖିଥାଉ। ସେଥିପାଇଁ 1 10 ନେଇ ତାକୁ କହୁଛନ୍ତି। 1 10 ନେଇକି ଆମେ ଲେଖିବା। ଆମେ 1 10 9 ନେଇ ଆମେ ସାଧାରଣ ଭାବେ ଯୋଗ କରିଥାଏ। ଅର୍ଥାତ୍ ଆମେ ଯେଉଁ ଏଇଠି 4ଟା ସଂଖ୍ୟାର ଯୋଗ କରିବା, ତାର ଯୋଗଫଳ 10ରୁ ଅଧିକ, ଯୋଗ ଗୁଡ଼ିକ 10ରୁ ଅଧିକ ହେବନି, 9 ଭିତରେ ହିଁ ରହିବ। ଚାଲ, ଇଏ ହେଉଛି ସାଧାରଣ ଯୋଗ, ସହଜ ଯୋଗ। ମୁଁ 4ଟି ଉଦାହରଣ ଦେବି, ତ ମୁଁ ବୁଝା ପଡ଼ିଯିବ। ତାପରେ ଆମେ 1 10 ନେଇ ଆମେ ଯୋଗ କରିବା ଶିଖିବା। ପ୍ରଥମେ ମୁଖ୍ୟ କାମ ମୁଁ ଫାଷ୍ଟରେ କହିଥିଲି ଯେ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିବା। ତ ପ୍ରଥମେ ମୁଁ 2385 ମୁଁ ଛାଡ଼ି ଛାଡ଼ି ଲେଖିଲି। ମୋର ଅଙ୍କ ଅଙ୍କ ମଧ୍ୟରେ ଗ୍ୟାପ୍ ରହିଲା, କୌଣସି ଲାଗି ଲାଗି ରହିଲାନି। ତାପରେ 1013, 1013 ଲେଖିଲା ବେଳେ ଆମେ ଏକକ ଘରେ ଏକର, ଦଶକ ତଳେ ଦଶକ, ଶହ ତଳେ ଶହ ଆଉ ହଜାର ତଳେ ହଜାର, ଏଭଳିଆ ସ୍ଥାନୀୟ ମାନ ଅନୁସାରେ ଲେଖିଦେଲି। ତାପରେ ମୁଁ ଯୋଗ ଚିହ୍ନ ଦେଲି। ଯୋଗ କରିବା ସମୟରେ ଯୋଗ ଚିହ୍ନ ନିଶ୍ଚିତ ଭାବେ ଦେବ, ଭୁଲିବ ନାହିଁ। ମୁଁ ସୁନ୍ଦର ପାଇଁ ଗୋଟେ ବନ୍ଧନୀ ଦେଇଦେଲି, ତୁମେ ବନ୍ଧନୀ ଦେଲେ ହେବ, ନଦେଲେ ହେବ। ତାପରେ ଚାଲ ଆରମ୍ଭ କରିବା। ଯୋଗର ନିୟମ ଅନୁସାରେ ମୁଁ କହିଲି ଯେ ତୁମମାନଙ୍କୁ ସବୁବେଳେ ଯୋଗ ଡାହାଣ ପଟୁ ବା ଏକକ ପଟୁ ଆରମ୍ଭ ହୁଏ। ତ ପ୍ରଥମେ ଏକକ ଅଙ୍କ ଯୋଗ କରିବା। 5 ସହିତ ଆମେ 3 ଯୋଗ କରିବା। 5 ଆଉ 3 ମିଶିଲେ ହେଲା 8। 8କୁ 8 ରଖିଦେବା। ତାପରେ ଏକ ସରିଲେ ଦଶକ ମିଶିବା। ଦଶକରେ 8 ସହିତ 1 ମିଶିବା। 8 ଆଉ 1 ମିଶିଲା 9 ହେଲା। ଦଶକ ସରିଲେ ଶହକୁ ଯିବା।
3 ସହିତ 0 ମିଶିବା। ଯେକୌଣସି ସଂଖ୍ୟାରେ 0 ଯୋଗ କଲେ ସେଇ ସଂଖ୍ୟା ହୁଏ, ମୁଁ କହିଥିଲି। ତ 3ରେ 0 ଯୋଗ କଲେ ହେବ 3, 3କୁ 3 ରଖିଦେବା। 2 ସହିତ 1 ଯୋଗ କରିବା, 2ରେ 1 ଯୋଗ କଲେ 3। ଇଏ ହେଉଛି ସମ୍ପୂର୍ଣ୍ଣ ଉତ୍ତର। ଆକୁ ଆମେ କହିବା ଯୋଗଫଳ। ଯୋଗଫଳ ଆସିଲା କେତେ? ଯୋଗଫଳ ବା ମିଶାଣ ଫଳ। ତାପରେ ଯିବା ପରବର୍ତ୍ତୀ ଆମେ ସଂଖ୍ୟା ଉପରେ। ଆମେ ପ୍ରଥମ କାମ ହେଲା ମୁଁ ସଜେଇବା ପାଇଁ କହିଥିଲି। ତ ବର୍ତ୍ତମାନ କ'ଣ ହେଲା ନା 6 ସହିତ 3 ଯୋଗ କରିବା। 6କୁ 3 ଏକକ ପଟୁ ଆରମ୍ଭ କରିବା। ଏକ ଘର ପ୍ରଥମେ ହେଲା 6, 6 3। ପିଲାମାନେ, କେବେ ବି ମନେ ରଖ, ହଜାର ପଟୁ କେବେ ବି ଯୋଗ ଭୁଲରେ କରିଦେବ ନାହିଁ। ତ ତମେ ଭାବିବ, ଗୁରୁଜୀ, ଯଦି ଏପଟୁ ମୁଁ ଯୋଗ କରିଦେଲେ ହେବନି କି? ନାଇଁ, ହେବନି। ଏପଟୁ କେବେ ଯୋଗ କରିବ ନାହିଁ। ତ ଆମେ 6 ସହିତ 3 ଯୋଗ କରିଦେବା। 6 3 ଆସିବ 9। ତାପରେ 3କୁ ଯୋଗ, ଦଶକ ଘରକୁ ଯୋଗ କରିବା। 3 ସହିତ 4 ମିଶିବା। 3 4 ମିଶିଲେ ହେଲା 7। 2ରେ 0, ଯେକୌଣସି ସଂଖ୍ୟାରେ 0 ଯୋଗ କଲେ ସେଇ ସଂଖ୍ୟା, ତେଣୁ 2ରେ 0 ଯୋଗ କଲେ 2। ତାପରେ 5ରୁ 5 ଯୋଗ କରିବା, 5 5 10। ଏଇଠି ଯେହେତୁ ଶେଷ ସଂଖ୍ୟା ହଜାର ସଂଖ୍ୟା, ତେଣୁ ହଜାର ସଂଖ୍ୟାରେ 2 ଅଙ୍କ ଲେଖିଲେ ଚଳିବ, ଗୋଟେ ନ ନେଲେ ହେବ, ମାନେ ନେବା ଦରକାର ନାହିଁ। ତେଣୁ ମୁଁ ଶେଷ ସଂଖ୍ୟାରେ 2 ଅଙ୍କ 10 ଆସିଲା ଭଳିଆ ଲେଖିଦେଇଛି। ପିଲାମାନେ, ସେଇ ଆଧାରରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ତୁମ ପାଇଁ ମୁଁ ତିନୋଟି ସଂଖ୍ୟାର ଯୋଗ ତୁମମାନଙ୍କୁ ଦେଖାଉଛି। ଏଇଠି ଲେଖିଲେ ଆମେ ପ୍ରଥମେ 3236 ଲେଖିଦେଲି, ତା ତଳେ ଠିକ୍ ତଳେ 322 ଲେଖିଦେଲି, ତା ତଳେ ଲେଖିଦେଲି 401। ଦୁଇଟି ଯୋଗ ଚିହ୍ନ ଦେଲି, ଦୁଇ ତିନୋଟି ସଂଖ୍ୟା ଅଛି ବୋଲି ମଝିରେ ଦୁଇଟି ଯୋଗ, ତେଣୁ ଏଇଠି ଦୁଇଟି ଯୋଗ ଚିହ୍ନ ଦିଆଗଲା। ଆଚ୍ଛା, ଏବେ ଦେଖିବା ପିଲେ, 322କୁ ମୁଁ ଏଇଠି କାହିଁ ଲେଖିଲି ନା ଆମର ଇଏ ହେଉଛି ଏକକ ଘର, ଇଏ ଦଶକ ଘର, ଇଏ ହେଉଛି ଶହ ଘର, ଆଉ ଇଏ ହେଉଛି ହଜାର ଘର। ଇଏ ହେଉଛି ଏକକ ଘର, ଇଏ ଦଶକ ଘର, ଇଏ ହେଉଛି ଶହ ଘର। ତ ଏକକୁ ଏକ ଲେଖିଲି, ଦଶକ ତଳେ ଦଶକ ଲେଖିଲି, ଶହ ତଳେ ଶହ ଲେଖିଲି। ଯେହେତୁ ଆର ହଜାର କିଛି ନାହିଁ, ତେଣୁ ଆର ହଜାର ଘର ଖାଲି ପଡ଼ିଲା। ଆର ମଧ୍ୟ ହଜାର ଅଙ୍କ କିଛି ନାହିଁ, ତେଣୁ ହଜାର ଘର ଖାଲି ପଡ଼ିଲା। ଏଇଭଳିଆ ତୁମେ ପ୍ରଥମେ ତଳକୁ ତଳ ସଜେଇଦେବ, ତାପରେ ଯୋଗ କରିଦିଅ। ଯୋଗ କଲାବେଳେ ତୁମେ ଉପରୁ କିମ୍ବା ତଳୁ ଯୋଗ କଲେ ହେବ। ଉପରୁ ଯୋଗ କରିଦେଲେ 6ରେ 2 ଯୋଗ କଲେ 8, 8ରେ 1 ମିଶିଲେ 9, 9 ରଖିଦେଲି। 1 ସରିଲା, ଦଶକ ଯିବି। 3ରେ 2 ମିଶିଲେ 5, 5ରେ 0 ମିଶିଲେ 5। ତାପରେ ଏଥିରୁ ଶହ ଘର ଯିବା। 2 3 2 5, 5ରେ 4 ଯୋଗ କଲେ 9, 3କୁ 3। ଏଭଳିଆ ଆମର ଉତ୍ତର ପଳେଇ ଆସିଲା। ତାପରେ ଯିବା ଆମେ 3 3 3 4 4, 3344। ତାପରେ ଆସିଲା 213, ତାପରେ ଆସିଲା 21। ଆକୁ ଆମେ ଯୋଗ କରିଦେବା। ପ୍ରଥମେ ଏଇ ଲାଇନ୍ ମିଶାଇଦେବା। 4 3 7। ଦେଖ, ଇଏ ହେଉଛି ଦୁଇ ଅଙ୍କ ଶହ ଏକକ ଆଉ ଦଶକ, ତେଣୁ ଏକ ତଳେ ଏକ, ଦଶ ତଳେ ଦଶକ ରଖିଦେଲି। 4 3 7, 7ରେ 1 ଯୋଗ କଲେ 8, 4 1 5, 5ରେ 2 ମିଶିଲେ 7, 3 2 5, ଆଉ 3 କି 3। ଏଭଳିଆ ଆମର ଏକ ଦଶ ନ ନେଇ ଯୋଗ ଥିଲା। ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଆସିଲା ଏକ ଦଶ ନେଇ ଯୋଗ। ଏକ ଦଶ ନେଇ ଯଦି ଆମେ ଯୋଗ କରିବା, ତାହେଲେ ଆମେ ତାର ପ୍ରଣାଳୀ କେମିତି କରିବା ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ପ୍ରଥମେ କାମ ହେଲା ଆମେ ତଳକୁ ତଳ ଲେଖିବା। ପ୍ରଥମେ ସଜେଇ দিব। ପ୍ରଥମେ ମୁଁ ତଳକୁ ତଳ ସଜେଇ ଦେଲି। ସଜେଇ ଦେବା ପରେ ମୁଁ ଯୋଗକ୍ରିୟା ଆରମ୍ଭ କରି ଏକକ ପଟୁ ଏକକ ଅଙ୍କରେ ଇଏ 5 ଅଛି, ଇଏ 6 ଅଛି। 6ରେ 5 ଯୋଗ କଲେ ଆସିଲା 11। 11 ଆସିଲା। 11ରେ ପିଲେ ଦେଖ, ଇଏ ହେଉଛି 1 1 1 ଆଉ 1 10। ଆକୁ ଆମେ ଦୁଇ ଭାଗ କରିଦେବା, 1 1 1 10।
ତ ସବୁବେଳେ ଆମେ କୌଣସି ଯୋଗ କଲା ବେଳେ କୌଣସି ସ୍ଥାନରେ ଦୁଇଟି ଅଙ୍କ ରଖିବା ନାହିଁ, ସବୁବେଳେ ଗୋଟିଏ ଅଙ୍କ ହିଁ ରହିବ। ତ ଏଇଠି ଯେହେତୁ ସିଏ 11 ହେଇଗଲା, ତ କ'ଣ କରିବା ତାହେଲେ? ତ ଆମେ ସବୁବେଳେ ଏକକ ଅଙ୍କକୁ ତଳେ ରଖିବା ଆଉ ଦଶକ ଅଙ୍କକୁ ଆମେ ଉପର ପଡ଼ିଶା ଘରକୁ ଆଣିବା। ଯେହେତୁ ଇଏ 10 ଅଛି ଏକ, ତେଣୁ ତା ଦଶକ ସ୍ଥାନକୁ ପଳେଇ ଆସିବ। ତ ଇଏ ହେଉଛି ଏକକ ସ୍ଥାନ, ଇଏ ହେଉଛି ଦଶକ ସ୍ଥାନ। ତେଣୁ ଆମେ ଏକଟାକୁ ଆମେ ଦଶକ ସ୍ଥାନ ତଳ ଉପରକୁ ଘିନାଣିବା। ଯେମିତି ତ ଏକକୁ ଆମେ କ'ଣ କଲି, ଏଇ ଏକକ ସ୍ଥାନ ଏକକୁ ଏଇଠି ରଖିଦେଲି, ଆଉ ଦଶକ ସ୍ଥାନରେ ଏକଟିକୁ ଆମେ କ'ଣ କଲି, ଦଶକ ଘର ସ୍ଥାନକୁ ନେଇ ଆସିଲି। ଇଏ ହେଉଛି ଦଶକ ସ୍ଥାନ, ଦଶକ ଉପରକୁ ଏକ ନେଇ ଆସିଲି। ଏକ ଏଇଠି ରଖିଦେଲି ଏକ ଘର, ଦଶକ ସ୍ଥାନକୁ ଦଶକକୁ ଦଶକ ଘରକୁ ଆଣିଦେଲି। ତ ବର୍ତ୍ତମାନ କ'ଣ ହେଲା ନା, ବର୍ତ୍ତମାନ ଆମର ଏଇ ଏକକ ସ୍ଥାନର ମୂଲ୍ୟ ପଳେଇ ଆସିଲା। ଦଶକ ସ୍ଥାନକୁ ମିଶାଇବା। ଦଶକ ସ୍ଥାନ ଯେତେବେଳେ ଆମେ ମିଶାଇବା, ସେତେବେଳେ ପ୍ରଥମେ 8ରେ 1 ମିଶାଇ ଦିଅ। 8ରେ 1 ମିଶିଲେ ଆସିବ 9। 9ରେ 7 ଯୋଗ କରିଦିଅ। 9ରେ 7 ଯୋଗ କଲେ ଆସିଲା 16। 16କୁ ଦେଖ ପିଲେ, 16କୁ ଆମେ ପୁଣି ଦୁଇ ଭାଗ କରିବା, କିନ୍ତୁ ଏଇଠି ଟିକେ ମନେ ରଖିବା, ସେଇଠି ତ ଦଶକ ଘର ଥିଲା, ଏଇଠି ଦୁଇ ଅଙ୍କଟା କ'ଣ ନା, ଏଇଠି ଦୁଇ ଅଙ୍କଟା ପିଲେ ଦେଖ, ଯେହେତୁ ଇଏ ହେଉଛି ଦଶକ ଘର, ଇଏ ଦଶକ ଘର, ତେଣୁ ଇଏ ହେଇଯିବ ଦଶକ, ଇଏ ହେଉଛି ଶହ, ଇଏ ହେଉଛି ଦଶ, ଇଏ ହେଉଛି ଶହ। ତ ଇଏ ଦଶକକୁ ଆମେ ଦଶକ ସ୍ଥାନରେ, ଶହକୁ ଆମେ ଶହ ସ୍ଥାନକୁ ନେବା। ଇଏ ଶହକୁ ଅଛି ଶହ ସ୍ଥାନ। କେମିତି ହେଲା ତୁମେ କହିବ ନା, ଇଏ ହେଉଛି 5 1 ଆଉ 6 1 ମିଶିଲେ ଆସିଲା 11 1। 11 1 ମାନେ ଏକକ 11 ଏକର 11 1 ହେଉଛି 1 10 1 1। ତେଣୁ 1 1କୁ ଏଇଠି ଆଣିଲି, 1 10କୁ ଏପଟକୁ ନିଆହେଲା। ପୁଣି ଏଇଠି ଯେଉଁ ଦୁଇ ଅଙ୍କ ଆସିଲା, ଦୁଇ ଅଙ୍କ ଇଏ ହେଉଛି 16 10। ଇଏ ହେଉଛି କେତେ ପିଲେ ପ୍ରକୃତରେ ନା 16 10। ତ 16 10 ମାନେ ହେଉଛି 160। 16 10 ମାନେ କେତେ? 160। ତ ଆମକୁ ମୁଁ କେତେ ରଖିପାରିବି? ତ ଏଇଠି 160 ତ ଏଇଠି ରଖିବିନି, ମୁଁ 6 10କୁ 60 ବା 6 10କୁ କ'ଣ କରିବି ନା ଏଇଠି ରଖିଦେବି 6। ଆଉ ଯେଉଁ ଶହ ଏକ ଶହ ଅଛି, ଏକ ଶହ ଅଛି, ଏକ ଶହକୁ ମୁଁ କ'ଣ କରିବି ନା ଶହ ସ୍ଥାନକୁ ନେଇ ଆସିବି। ନେଇ ଆସିକି ଏଇଠି 1 ରଖିଦେଲି। ବୁଝା ପଡ଼ିଲା ପିଲେ? କେମିତି ହେଲା ବୁଝା ପଡ଼ିଲା? କାହିଁକି ଅଣାଯାଉଛି ତାର କାରଣଟା ମୁଁ କହିଦେଉଛି। ମୁଁ ତୁମେମାନେ ଜାଣିଛ ନେବାର, କିନ୍ତୁ କାରଣ କାହିଁକି ଗଲା ମୁଁ କହିଦେଉଛି ସେଥିପାଇଁ ହେଲା। ତ 8 10 ଥିଲା, 7 10 ଥିଲା ଆଉ 1 10 ଥିଲା, ମୋଟ ହେଲା 16 10। 16 10ରୁ 6 10 ମୁଁ ଏଇଠି ରଖିଦେଲି, ଆଉ ଯେଉଁ ଏକ ଶହ ରହିଲା, ଏକ ଶହକୁ ମୁଁ ପଡ଼ିଶା ଘରେ ଆଣିକି ଥୋଇଦେଲି। ତାପରେ ଆମେ ଯିବା ଶହ ଘରକୁ ଯୋଗ କରିବା। ଶହ ଘର ପିଲେ କ'ଣ ହେବ ନା 100, ଇଏ 200, ଇଏ 300 ମିଶିଲେ ହେଲା 2 1 3 3 600। କେତେ ହେଲା? 600। ତ 600ରେ 6 ମୁଁ ଏଇଠି ପକେଇଦେଲି, 600ର 6 ମୁଁ ଏଇଠି ପକେଇଦେଲି। ତାପରେ ଆମେ ଯିବା ହଜାର ଘର। ହଜାର ଘରେ ଇଏ 3 ଅଛି, 5 ଅଛି, 3000 5000 ମିଶିଲେ 8000, 8କୁ 8 ରଖିଦେଲି। ଇଏ ହେଲା ଦଶକର ଏକ ଦଶ ନେଇ ଯୋଗ। ଆଉ ଥରେ ମୁଁ କହିଦେଉଛି, 5 6 11 ହେଲା, 11 1 ରଖିକି ଦଶକ ଘର ଏକଟା ଏଇଠି ଅଣା ହେଲା। ପୁଣି 8 1 9 7 16 ହେଲା, 16 10, 16 10ରୁ 6 10 ଏଇଠି, ଆଉ 100 ଏଇଠି ଗଣା ହେଲା। ଏଇଠି ଆମର 2 1 3 3 6 6 ରହିଲା, ଇଏ 5 3 8କୁ 8 ରହିଲା। ତୁମେ ଏଇଭଳିଆ ଆମକୁ ଏକ ଦଶ ନେଇ ଯୋଗ କରିଦେବୁ। ମନେ ରଖ, ଯେତେବେଳେ ବି ଯୋଗ କରୁଛ ଦୁଇ ଅଙ୍କ ଆସୁଛି, ଦୁଇ ଅଙ୍କରୁ ଏକକ ଅଙ୍କ ତଳେ ରହୁଛି, ଦଶକ ଅଙ୍କ ବା ଦ୍ୱିତୀୟ ବାମ ପଟ ଦ୍ୱିତୀୟ ଅଙ୍କଟା ପଡ଼ିଶା ଘରକୁ ଯାଉଛି। ଏବେ ଦେଖିବା ଆଉ ଗୋଟିଏ ସେମିତି ଉଦାହରଣ। 2 5 7 6 ତଳେ ଆମେ କ'ଣ କରିବା ନା 4 4 ଆଉ 7କୁ ଆମେ ଯୋଗ କରିବା। କ'ଣ କରିବା ନା 6 10 ଥିଲା, 7, ସରି ଭୁଲ ହେଲା ପିଲେ, 6 1 ଆଉ 7 1 ମିଶିଲେ ଆସିଲା 6 7 13 1।
13 ଏକକୁ ଆମେ କ'ଣ କରିବା? 13 ଏକକୁ ଆମେ ଏକକ 3କି ଏଇଠି ରଖିବା, ଦଶକ ଏକକୁ ପଡ଼ିଶା ଘର ଉପରକୁ ଆଣିବା। ବର୍ତ୍ତମାନ ଦଶକ ଘର ମିଶାଇବା। ଦଶକ ଘର ମିଶିଲେ କ'ଣ ହେବ ନା, ଦଶ ଘର ମିଶିଲେ ଆସିବ ଆମର 7। ଦଶ ଘର ମିଶିଲେ ହେଲା 7 1, 7 10, 1 10, 7 1 8, 8 4 12, 12 10 ଆସିଲା। 12 10 ଆସିଲା। 12 ପୁଣି ଦୁଇ ଭାଗ କରିଦିଅ, 2 10 ଏଇଠି ରହିବ। ଆଉ ଯେଉଁ ଏକ ଶହକୁ ଆମେ ପଡ଼ିଶା ଘରୁ ପୁଣି ଆଣିଦେବା। ପୁଣି ଆମେ ତୃତୀୟ ଧାଡ଼ି ଯୋଗ କରିବା ବା ଶହ ଧାଡ଼ି ଯୋଗ କରିବା। ଶହ ଧାଡ଼ିର 5 1 6 ଶହ, 6 4 କେତେ ଆସିଲା? 5 1 6 4 10 ଶହ ପଳେଇ ଆସିଲା। 10 ଶହରେ ଆମେ ତାକୁ ଦୁଇ ଭାଗ କରିଦିଅ, 0 ଶହ 0 ଏଇଠି ରଖିବା। 10 ଶହ କହିଲେ ହଜାର, 1000ଟାକୁ ଆମେ କ'ଣ କରିବା? ପଡ଼ିଶା ଘର ଉପରକୁ ଆଣିବା। ତାପରେ ହଜାର 2 1 3କୁ 3 ରଖିଲି। ବୁଝା ପଡ଼ିଲା ପିଲେ? ତ ଯେବେ ବି ତୁମେ ମିଶେଇବ, ମିଶିଲେ ଦୁଇ ଅଙ୍କ ଆସିଲେ ଏକକ ଘରକୁ ଅଲଗା କରିବ, ଏପଟକୁ ଦଶକ ଅଙ୍କଟାକୁ ଅଲଗା କରିବ, ଏ ଅଙ୍କଟାକୁ ତଳେ ରଖିବ, ଏ ଅଙ୍କଟା ପଡ଼ିଶା ଘରକୁ ନେବ, ପଡ଼ିଶା ଘର ଯେଉଁ ସ୍ଥାନୀୟ ମାନ ଅଛି ତାର ଠିକ୍ ଉପରେ ରଖିବ। ସେଭଳିଆ ମୁଁ ଆଉ ଗୋଟିଏ ଉଦାହରଣ ତୁମକୁ ନେଉଛି, ଦେଖିଦିଅ। ଏଇଟା ତିନୋଟି ସଂଖ୍ୟାର ଯୋଗ ଅଛି, ଧ୍ୟାନ ଦେଇକି ଦେଖିବା। 4, 3, 2 ଆଉ 5। ତା ତଳେ ଆସିଲା 5, 6 ଆଉ 2। ତା ତଳେ ଆସିଲା 4, 2 ଆଉ 3। ହେଲା। ଚାଲ ଏବେ ଆମେ ଯୋଗ କରିବା ତିନୋଟି ସଂଖ୍ୟା, ସେଇ କାମ କିନ୍ତୁ ତିନୋଟି ସଂଖ୍ୟାର। 5 ଅଛି ଏକ ଘରେ, 2 ଅଛି ଆଉ 3 ଅଛି। 5ରେ 2 ମିଶିଲେ 7, 7 3 ଆସିଲା 10। 10କୁ ଦୁଇ ଭାଗ କରିଦିଅ, ଏକ ଘରକୁ ତଳକୁ ଆଣିଦେବ, ଦଶ ଘରକୁ ଉପରକୁ ନେଇଯିବ, ଏଇଠି ରହିବ 1। ମଝି ଲାଇନ୍। ବେଳେବେଳେ କ'ଣ ହେଉଛି ପିଲାମାନେ ନା, ଆମେ ଯେଉଁ 1 ନେଇଥାଉ ଏଇଟା ଭୁଲି ଯାଉ। ତେଣୁ ଭୁଲ ନ ଭୁଲିବା ପାଇଁ ଗୋଟିଏ କଥା, ଆମେ ଉପରୁ ଆମେ ଟିକେ ଯୋଗ କରିଦେବା। ଉପରୁ ଯୋଗ କଲେ ଭୁଲିବ ନାହିଁ। ତ ପ୍ରଥମେ 1 ଅଛି, 2 1 3 ଆସିଲା। 2 1 3, 3ରେ 6 ଯୋଗ କରିଦିଅ 9, 9ରେ 2 ଯୋଗ କରିଦିଅ 9 2 ଆସିଲା 11। 11ରେ ଇଏ ହେଉଛି 10, ଇଏ ହେଉଛି ଶହ। ପିଲେ ଯେତେବେଳେ ଏଇଠି ଦୁଇ ଅଙ୍କ ଆସିଥିଲା 1 10 ଆସିଥିଲା, କିନ୍ତୁ ଏଠି 10 ଆଉ ଶହ ଆସିଲା। ତ 1 10କୁ ଆମେ 1 10କୁ ଏଇଠି 1 ପକେଇଦେଲେ, 1 ଶହକୁ ଶହ ସ୍ଥାନକୁ ପଳେଇ ଆସିଲେ। ଯେଉଁ ଦୁଇଟା ଅଙ୍କ ଆସିବ, ଦୁଇଟାରୁ ଗୋଟେ, ଯେତେବେଳେ ପ୍ରଥମ ଦୁଇଟା ଆସିଥିଲା କ'ଣ ଆସିଥିଲା? 5 2 7 3 10 ଆସିଥିଲା। 10ରେ ଏଇଟା ଥିଲା ଏକକ, ଏଇଟା ଥିଲା ଦଶକ ଥିଲା। ତ ଏକକୁ ଆମେ ରଖିଲେ, ଦଶକକୁ ଉପରକୁ ନେଲେ। ଏଇଠି କ'ଣ ଆସିଲା ନା, ଏଇଠି ଏଇଟା ଦଶକ, ଏଇଟା ଶହ ଆସିଲା। 11 10, 11 10 କହିଲେ, 11 10 କହିଲେ 1 10 ଆଉ 1 ଶହ। ତ 1 ଶହ ଉପରକୁ ଆସିଲା, ଇଏ ଆସିଲା। ତାପରେ ଆମେ ଯିବା ଶହ ଲାଇନ୍, ଶହ ଧାଡ଼ିକୁ ମିଶାଇବା। 3 1 4, 4ରେ 5 ମିଶିଲା 9, 9ରେ 4 ମିଶିଲା 13। 13ର କ'ଣ ହେବ? ଯେହେତୁ ଇଏ ଶହ ସ୍ଥାନ, ତେଣୁ ଇଏ ହେଉଛି ଶହ, ଇଏ ହେଉଛି ହଜାର। ତ ଏଠି କେତେ ଆସିଲା ନା 3 ଶହକୁ ଏଇଠି ରଖିବି, 1000କୁ ମୁଁ ହଜାର ସ୍ଥାନକୁ ନେଇ ଆସିବି। ତାପରେ ଆସିଲା ହଜାର ଘର ମିଶିଲେ ଆସିଲା 5। ଇଏ ହେଉଛି ଯୋଗଫଳ। ତାପରେ ଆଉ ଗୋଟିଏ ଉଦାହରଣ ମୁଁ ନେବି। 567କୁ ପ୍ରଥମେ ରଖିଦେଲି, ତା ତଳେ ଠିକ୍ 2400। ଦେଖ ପିଲେ, 3 ଅଙ୍କ ତଳେ 4 ଅଙ୍କ, 2 4 3 3, ତା ତଳେ ହେଲା 1000। ଏବେ ଆମେ ଚାଲ ଯୋଗ କରିବା। 7ରେ 3 ଯୋଗ କରିଦିଅ। 7ରେ 3 ଯୋଗ କଲେ ଆସିଲା 10। 10ର ଇଏ 0, ଇଏ ହେଉଛି 1, 0 1 10, 0କୁ ଆମେ ରଖିଦେବା, 1 10କୁ ଦଶକ ନେଇକି ପଳେଇ ଆସିବା। ଏବେ କ'ଣ ହେବ ନା 6 ସହିତ 1 ମିଶାଇ ଦିଅ। 6 ସହିତ 1 ମିଶିଲେ 7, 7 ସହିତ 6ରେ 1 ମିଶିଲେ 7, 7ରେ 3 ମିଶିଲେ ଆଉ ଥରେ ପୁଣି ଆସିଲା 10। 10 ପୁଣି ଆସିଲା।
ତ 10କୁ ଆଉ ଥରେ ଦୁଇ ଭାଗ କରିଦେଲି, 6 1 7 3 10। 10ରେ କ'ଣ କରିଦେଲି ନା ଏଇଠି ଯେଉଁ ଇଏ ହେଲା ଦଶକ, ଇଏ ହେଲା ଶହ, ତ ଶୂନକୁ ଏକକ ଏଇଠି ରଖିଦେଲି, ଏକ ଶହକୁ ପୁଣି ପଡ଼ିଶା ଘରୁ ନେଇଗଲି। ପୁଣି ଆମେ ମିଶାଇବା ଶହ ଧାଡ଼ି। ଶହ ଧାଡ଼ିର ହେଲା 5 1 6, 6 4, ପୁଣି 10 ଆସିଲା। ପୁଣି 10 ଆସିଲେ ଏଇଠି ଯେଉଁ ଆସିଲା ଏକକଟା ତାକୁ ରଖିବା ଏଇଠି, ଏଇଟା ହେଉଛି ଶହ, ଶୂନ ଶହ ଏଇଠି ରଖିଲି। ଏକ ହଜାର ଘର ଯେଉଁ ଅଛି, ହଜାର ଘର ଏକକୁ ଆମେ ହଜାର ଘରକୁ ନେଇ ଆସିଲି। ତ ଏବେ ହଜାର ଘର ଧାଡ଼ି ମିଶାଇଦେବା। ହଜାର ଘର ଧାଡ଼ି ମିଶାଇଲେ ଇଏ ହେଲା 1, 1ରେ 2 1 3, 3 1 ମିଶିଲେ 4, 4000 ହେଉଛି ତାର ଉତ୍ତର। ତ ଏଭଳି ଆମେ 1 10 ନେଇ ଆମେ ଯୋଗ କରିବା। ପିଲାମାନେ, ଆମେ 1 10 ନେଇ ଯୋଗ କରିବାର ଆଜି ଶିଖିଲେ। ସବୁବେଳେ ଯୋଗ ଆମେ ଆମର ଡାହାଣ ପଟୁ ଏକକ ପଟୁ ଆରମ୍ଭ ହୁଏ। ଏକକ ଧାଡ଼ି ମିଶାଇବ। ଏକ ଧାଡ଼ି ଯଦି ଗୋଟିଏ ଅଙ୍କ ଆସିଲା, ଗୋଟିଏ ଅଙ୍କ ରଖିଦେବ। ଯଦି ଏକକ ଧାଡ଼ି ଦୁଇ ଅଙ୍କ ଆସିଲା, ତେବେ ଦୁଇ ଅଙ୍କ ମଧ୍ୟରୁ ଯେଉଁ ଏକକ ଅଙ୍କଟା ଏଇଠି ରଖିବ, ଦଶକଟା ପଡ଼ିଶା ଘରେ ନେଇଯିବ। ପୁଣି ଯୋଗ କଲେ ପୁଣି ସେଇ କଥା ହିଁ ସେ ରିପିଟ୍ ହୁଏ। ପୁଣି ଯଦି ଯୋଗ କଲ ତେବେ ସେଇଭଳିଆ ହିଁ ଉତ୍ତର। ଯଦି ଯୋଗ କଲାବେଳକୁ ଗୋଟିଏ ଅଙ୍କ ଆସିଲା, ଗୋଟିଏ ଅଙ୍କ ତା ତଳେ ରଖିଦେବ। ଯୋଗ କଲାବେଳକୁ ଯଦି ଦୁଇ ଅଙ୍କ ଆସିଲା, ଦୁଇ ଅଙ୍କ ମଧ୍ୟରୁ ଏକକ ଘରଟି ଏଇଠି ରଖିବ, ଦଶକ ଘରଟିକୁ ପଡ଼ିଶା ଘର ଉପରକୁ ନେବ। ସେଇଭଳିଆ କାମ ପୁଣି ତୃତୀୟ ଧାଡ଼ି ଶହ ଧାଡ଼ି ଯୋଗ କରିବ। ଶହ ଧାଡ଼ି ଯୋଗ କଲାବେଳେ ପୁଣି ଯଦି ଦୁଇ ଅଙ୍କ ଆସିଲା, ତେବେ ଏକକ ଅଙ୍କଟିକୁ ତଳେ, ଦଶକ ଅଙ୍କଟିକୁ ହଜାର ଘରକୁ। ପୁଣି ହଜାର ଘର ମିଶାଇବ। ହଜାର ଘର ମିଶାଇଲେ ଆଉ ତ ତା ପଡ଼ିଶା ଘରେ କିଛି ନାହିଁ, ତେଣୁ ଏକ ଅଙ୍କ ଆସୁ ବା ଦୁଇ ଅଙ୍କ ଆସୁ, ତାକୁ ତଳେ ଲେଖିଦେବା। ଆମେ ଯୋଗ କ୍ରିୟାର ଆମେ ପ୍ରଣାଳୀ ଆମେ ଜାଣିଥିଲେ, ଆମେ ଆଉ ଟିକେ ଭଲ ଭାବରେ ଆଜି ଜାଣିଲେ। ତୁମେମାନେ ଆଶା କରୁଛି ତୁମେ କରିଦେଇପାରିବ। ପିଲାମାନେ, ଆଉ ଗୋଟିଏ କଥା ଶିଖିକି ଆଜିର ପାଠ ଆମେ ଆଜି ସମାପ୍ତ କରିବା। ସେଇ କଥା ହେଲା, କରେ ଖ ଯୋଗ କଲେ ଯାହା, ଖରେ କ ଯୋଗ କଲେ ତାହା। କରେ ଖ ଯୋଗ କଲେ ଯାହା, ଖରେ କ ଯୋଗ କଲେ ତାହା। ଅର୍ଥାତ୍ 7ରେ 5 ଯୋଗ କଲେ ଯାହା, 5ରେ 7 ଯୋଗ କଲେ ମଧ୍ୟ ତାହା ଉତ୍ତର ଆସିବ। ଦେଖ, 7ରେ 5 ମୁଁ ଯୋଗ କରିଦେଲି, ଆସିଲା 12। 5ରେ 7 ଯୋଗ କଲେ ମଧ୍ୟ 12। ତ ସଂଖ୍ୟାକୁ ଯଦି ଆମେ ବଦଳାଇବା ଯୋଗରେ, ତାର ଯୋଗଫଳରେ କିଛି ପରିବର୍ତ୍ତନ ହେବ ନାହିଁ। 10କୁ 3ରେ ଯୋଗ କରିଦିଅ, 13 ଆସିବ। 3କୁ 10ରେ ଯୋଗ କରିଦେଲେ ମଧ୍ୟ 13 ଆସିବ। 100କୁ ଯୋଗ 8ରେ ଯୋଗ କରିଦେଲେ 108 ଆସିବ। 8 ତଳେ 100 ଲେଖିକି ଯୋଗ କଲେ ମଧ୍ୟ 108 ହିଁ ଆସେ। ତ ସଂଖ୍ୟାର କ୍ରମକୁ ଯେତେବେଳେ ବଦଳାଇବା, ଯୋଗ କରିବା, ତାର ମୂଲ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ। ଆଜିର ଯୋଗଫଳ କାଳାଂଶଟି ତୁମକୁ ଭଲ ଲାଗିଥିବ, ବୁଝିଯାଇଥିବ ଭାବୁଛି। ତାହାକୁ ତୁମେ ଘରେ ଅଭ୍ୟାସ କର। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।